Hello guys, welcome to my channel All in One. ଆଜି ଆମେ ଡିସ୍କସନ୍ କରିବା ମାଇକ୍ରୋ ଟିଚିଂ ବାବଦରେ। Micro teaching is useful for West OSSTET and every teaching exams. ଯାହା ବି ହେଉନା କାହିଁକି, ପ୍ରାୟ ମ୍ୟାକ୍ସିମମ୍ଲି ପ୍ରାୟ ଆସିଥାଏ, କ୍ୱେଶ୍ଚନ୍ ଆସିଥାଏ ତାରି ଭିତରୁ। ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିଦେବା। ଆମେ ଯଦି ମାଇକ୍ରୋ ଟିଚିଂ ବାବଦରେ ଖୋଜିବା, ମାଇକ୍ରୋ ଟିଚିଂ ଆପଣଙ୍କର ଏଇଟା ଅରିଜିନେଟ୍ ହେଇଥିଲା ଆପଣ କେଉଁଠି ନା ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ 1963ରେ। କାହା ଦ୍ୱାରା ନା ଡ୍ୱାଇଟ୍ ଆଲେନଙ୍କ ଦ୍ୱାରା, ଷ୍ଟାନଫୋର୍ଡ଼ ୟୁନିଭର୍ସିଟି। ଯଦି ଆମେ ଇଣ୍ଡିଆ କଥା କହିବା, ଏଇଟା ହେଉଛି ଡି ଡି ତିୱାରୀଙ୍କ ଦ୍ୱାରା ହେଇଥିଲା 1967, ଅର୍ଥାତ୍ 4 ବର୍ଷ ଡିଫରେନ୍ସରେ। କେବେ ହେଇଥିଲା ନା ସିପିଆଇରେ ଆହ୍ଲାବାଦରେ ହେଇଥିଲା। ଏଇଟା ହେଉଛି ଆପଣ ମାଇକ୍ରୋ ଟିଚିଂଟା ହେଉଛି development of teaching skills. Teaching skill, ଟିଚରଙ୍କ ଭିତରେ ଯେଉଁ ଟିଚିଂ ସ୍କିଲ୍ସଟା ରହିଛି, ମାନେ ଶିକ୍ଷଣ ଦକ୍ଷତା, ଶିଖେଇବାର ଦକ୍ଷତା ଯେଉଁ ରହିଛି, ସେଇଟା କ'ଣ କରିଥାଏ ନା ବିକାଶ କରିଥାଏ। ଏଟାକୁ ମଧ୍ୟ କ'ଣ କରାଯାଏ ନା ସ୍କେଲ୍ ଡାଉନ୍ ଟିଚିଂ ଆପ୍ରୋଚ୍ ମଧ୍ୟ କୁହାଯାଏ। ଏଇଟା କ'ଣ କୁହାଯାଏ ନା ସ୍କେଲ୍ ଡାଉନ୍ ଟିଚିଂ ଆପ୍ରୋଚ୍। ଏଇଟା ମନେ ରଖିବାକୁ ହେବ, କାହିଁକିନା ୟାର ଅଦର ନେମ୍ ବି ବେଳେବେଳେ ପକାଇ ଦେଇଥାଏ, କ୍ୱେଶ୍ଚନ୍ ଆସିଯାଇପାରେ। ତାପରେ ଯଦି ଆମେ କ୍ୟାରେକ୍ଟରିଷ୍ଟିକ୍ ଯିବା ମାଇକ୍ରୋ ଟିଚିଂର, the duration of teaching as well as number of students are less. ତ ଏଇଠି କ'ଣ ହେଇଥାଏ ନା ଆପଣ ଯେଉଁ କ୍ଲାସ୍ରେ ଯେଉଁ 30-40 ମେମ୍ବର ରହୁଛନ୍ତି, ସେମିତି ହେଇନଥାଏ। ପ୍ରାୟ 5ରୁ 10 ନମ୍ବର ମେମ୍ବର ଏଠି ଷ୍ଟୁଡେଣ୍ଟସ୍ ଏଠି ଆପଣଙ୍କର ଏଠି କାମ କରିଥାନ୍ତି। ତାପରେ ଏଇଟା ହେଉଛି ନା କଣ୍ଟେଣ୍ଟଟାକୁ କ'ଣ କରାଯାଏ ନା ଡିଭାଇଡ଼ କରିଦିଆଯାଏ ଏବଂ ମାନେ ସ୍ମଲର ୟୁନିଟ୍ସରେ ଡିଭାଇଡ଼ କରିଦିଆଯାଏ, ଯେଉଁଥିପାଇଁ କି ଟିଚିଂଟା ବହୁତ ଇଜିଅର ହେଇଥାଏ, ସହଜ ସାଧ୍ୟ ହେଇଥାଏ, ହେଲା କି? ତାପରେ ୱାନ୍ ଟିଚିଂ ସ୍କିଲ୍, ଗୋଟେ ସମୟ ଭିତରେ ଆପଣ ୱାନ୍ ଟିଚିଂ ସ୍କିଲ୍କୁ ଦେଇପାରିବେ। ୱାନ୍ ଟିଚିଂ ସ୍କିଲ୍ରୁ ଅଧିକା ସ୍କିଲ୍ କୁ ନିଆଯାଇପାରିବନି। ଗୋଟେ ସମୟରେ ଆପଣ ୱାନ୍ ଟିଚିଂ ସ୍କିଲ୍କୁ ଦେବେ। ତାପରେ ଏଠି କୌଣସି ପ୍ରୋଭିଜନ୍ ନାହିଁ, ଗୋଟେ ପ୍ରୋଭିଜନ୍ ଅଛି, there is a provision ଅଛି। ଏଠି କ'ଣ ଫିଡ଼ବ୍ୟାକ୍ ପାଇଁ ଏଠି ଗୋଟେ ପ୍ରୋଭିଜନ୍ ଅଛି। ଆପଣ ଫିଡ଼ବ୍ୟାକ୍ ନେବେ, ଯେତେବେଳେ ଟିଚିଂ ଦେଉଥିବେ ସେ ସମୟରେ ଆପଣ ଫିଡ଼ବ୍ୟାକ୍ ହିଁ ରିସିଭ୍ କରିବେ। ମାଇକ୍ରୋ ଟିଚିଂରେ, ମାଇକ୍ରୋ ଟିଚିଂ ହେଉଛି ଗୋଟେ ସାଇକେଲ ଅଫ୍ ରିପ୍ଲାନିଂ, ରିଟିଚିଂ। ଏଇଟା ଗୋଟେ ସାଇକେଲ, ମାନେ ଗୋଟେ ଚକ୍ର ଆକାର ଧାରଣ କରିଥାଏ। ମୁଁ ଆପଣଙ୍କୁ ନେକ୍ସଟ ଇମେଜ୍ ମାଧ୍ୟମରେ ଦେଖେଇବି, ଯେଉଁଠିକି ଫ୍ୟାସିଲିଟି ରହିଥାଏ ରିପ୍ଲାନିଂ, ରିଟିଚିଂ ଏବଂ ରିଏଭାଲୁଏସନ୍। ଆପଣ ଥରେ ଟିଚିଂ କରିବେନି କି ଥରେ ପ୍ଲାନିଂ କରିବେନି କି ଥରେ ଏଭାଲୁଏସନ୍ କରିବେନି, ଆଉ ଥରେ ମଧ୍ୟ କରିବାର ସୁଯୋଗ ଥାଏ। ଏଠି ଟିଚରକୁ କ'ଣ କରିବା ନା ମାଇକ୍ରୋସ୍କୋପ୍, ଅର୍ଥାତ ଆପଣ ମାନେ ପୁରା ନିରୀକ୍ଷଣ କରିକି ଦେଖିବାର, ଅର୍ଥାତ୍ ଯେମିତି ଆପଣ ମାଇକ୍ରୋସ୍କୋପ୍ରେ ମାନେ ଆପଣ ଦେଖିଥାନ୍ତି, ପୁରା ନିରୀକ୍ଷଣ କରିକି ଅତି ମାନେ ଆଖିକୁ ଯେଉଁଟା ଠିକ୍ ଭାବରେ ଦେଖାଯାଇନଥାଏ, ତାକୁ ଜିନିଷ ଆପଣ ଯେମିତି ଦେଖିଥାନ୍ତି, ଏଠି ମାଇକ୍ରୋସ୍କୋପ୍ ମାଧ୍ୟମରେ ଟିଚରକୁ ଏଟା ହେଲ୍ପ କରିଥାଏ, ମାଇକ୍ରୋସ୍କୋପ୍ ଜରିଆରେ ଏଟାକୁ ନିରୀକ୍ଷଣ କରିବାରେ। ଏବଂ ଯେଉଁ ଫଲ୍ଟସ୍ ରହିଛି, ଟିଚରର ଯେଉଁ ଫଲ୍ଟସ୍ ରହିଛି, ଏଠି କ'ଣ ହେଇଥାଏ ନା ମାନେ ନିରୀକ୍ଷଣ କରାଯାଇଥାଏ ବା ଅବଜର୍ଭ କରାଯାଇପାରିଥାଏ, କେଉଁଠି କ'ଣ ଫଲ୍ଟସ୍ ରହିଲା, ଟିଚରର କେଉଁଠି ଦୋଷ ରହିଲା, ସେଇଟା ଆପଣ ନିରୀକ୍ଷଣ କରାଯାଇପାରିଥାଏ ଏଠାରେ। ଅଲସୋ ବି କଣ୍ଟ୍ରୋଲ। ଏଠି କ'ଣ କରାଯାଏ ନା ଯେଉଁ ପ୍ରୋବ୍ଲେମ୍ ରୁହେ, ଡିସିପ୍ଲିନ୍, ଶୃଙ୍ଖଳାର ଯେଉଁ ପ୍ରୋବ୍ଲେମଟା, ଅସୁବିଧାଟା ରୁହେ, ଏଠି କ'ଣ କରାଯାଏ ନା ନିୟନ୍ତ୍ରଣ କରାଯାଇପାରେ। ଚାଲନ୍ତୁ ଯିବା ଆଡ଼ଭାଣ୍ଟେଜ୍। ଆମର ମାଇକ୍ରୋ ଟିଚିଂ ଆପଣ କ'ଣ ଆଡ଼ଭାଣ୍ଟେଜ୍ କ'ଣ ପାଇବେ? ଏଟା କ'ଣ କରିଥାଏ? ଫାର୍ଷ୍ଟ କଥା ହେଉଛି teaching skills and eliminating errors, ଅର୍ଥାତ ଏଟା ଡେଭଲପିଂ କରିଥାଏ, ଟିଚିଂ ସ୍କିଲ୍କୁ ଡେଭଲପ୍ କରିଥାଏ। ଯେଉଁ ଭୁଲ ଥାଏ, ଯେଉଁ ଏରର୍ସ ଥାଏ, ତାକୁ କ'ଣ କରିଥାଏ ନା ଏଲିମିନେଟିଂ କରିଥାଏ, ଅର୍ଥାତ୍ ଏରର୍ର ପରିମାଣ, ଭୁଲର ପରିମାଣ କମେଇ ଦେଇଥାଏ। ଏବଂ ଟିଚିଂର ସ୍କିଲ୍, ଯେଉଁ ମାନେ ଶିକ୍ଷା ଶିଖେଇବା ବା ପଢ଼େଇବାର ଦକ୍ଷତାଟାକୁ ଏଟାକୁ ଡେଭଲପ୍ କରିଥାଏ, ହେଲା କି? ତାପରେ ଯଦି ଆମେ ପଢ଼ିବା, it enables understanding of behaviours important in classroom teaching. ଯେଉଁ କ୍ଲାସରୁମ୍ ଟିଚିଂରେ ଯେଉଁ ବିହେଭିଅରକୁ ଆମକୁ ବୁଝିବାର ଅଛି, ଯେଉଁ ବ୍ୟବହାରକୁ ଆମକୁ ବୁଝିବାର ଅଛି, ଏଇଟା ଆମକୁ କ'ଣ କରିଥାଏ ନା ସମର୍ଥ କରିଥାଏ ଗୋଟେ ଟିଚରକୁ। କ୍ଲାସରୁମ୍ ଟିଚିଂରେ ଏଇଟା ଗୋଟେ ଟିଚରକୁ ସମର୍ଥ କରିଥାଏ। ଏଟା କ'ଣ କରିଥାଏ ନା teacher learner teacher means ଯେଉଁ ମାନେ ଜଣେ ଟିଚର ହେବା ପାଇଁ ଯେଉଁ ଶିକ୍ଷଣଟା ପାଇଥାଏ, ଯେଉଁ ଆପଣ ଯେଉଁଟା କହୁଛନ୍ତି ପ୍ରି ଟିଚିଂ ଯେଉଁଟା କରାହେଉଛି, ଆପଣ ଯେଉଁଟା DElEd କିମ୍ବା BEd ନେଉଛନ୍ତି, ସେଇଟା କ'ଣ କରିଥାଏ ନା ଏଇଟା କନଫିଡେନ୍ସ ବଢ଼ାଇଥାଏ, ଇନକ୍ରିଜେସ୍ କରିଥାଏ, କନଫିଡେନ୍ସ ଲେବୁଲ୍ ଏଟାକୁ ବଢ଼େଇଥାଏ। ଏଟା ହେଉଛି ଗୋଟେ continuous training both beginners and for senior teacher. ସେଟା ମଧ୍ୟ ଆପଣ କେବଳ ବିଗିନର୍ସ ମାନଙ୍କୁ କହିବେନି, ଯେଉଁମାନେ କି ଟିଚର ହେବା ପାଇଁ ଯେଉଁମାନେ DElEd କରୁଛନ୍ତି କିମ୍ବା BEd କରୁଛନ୍ତି, ସେମାନଙ୍କ ପାଇଁ ନୁହେଁ। ଏଟା ମଧ୍ୟ ସିନିୟର ଟିଚର ପାଇଁ ମଧ୍ୟ ୟୁଜଫୁଲ୍ ହେଇଥାଏ, ଗୋଟେ ଭେହିକିଲ୍ ରୂପରେ କାର୍ଯ୍ୟ କରିଥାଏ। ଏଟା କ'ଣ କରିଥାଏ? Provides expert supervision and constructive feedback. ଏଠି କ'ଣ କରିଥାଏ ନା ଏଠି ଆପଣ ସୁପରଭିଜନ, ଅର୍ଥାତ୍ ଏଠି ସୁପରଭାଇଜ କରାଯାଇଥାନ୍ତେ, ଅର୍ଥାତ୍ ଯେଉଁମାନେ ଏକ୍ସପର୍ଟ ଥାଆନ୍ତି, ଯେଉଁମାନେ ସିନିୟର ମେମ୍ବର ଥାଆନ୍ତି, ଏଟାକୁ ସୁପରଭିଜନ କରିଥାନ୍ତି। ଆଉ ୟା ଭିତରେ କିଛି ନିଜର ଫିଡ଼ବ୍ୟାକ୍ ଦେଇଥାନ୍ତି ଯେ ଆପଣ ଏଇଭଳିଆ କରିଥିଲେ ହେଇଥାନ୍ତା, ଏଟା ଏଇଭଳିଆ କରିଥିଲେ, କ୍ଲାସ୍ଟି ମେଣ୍ଟେନ୍ କରିଥିଲେ ଆହୁରି ବେଟର୍ ହେଇପାରିଥାନ୍ତା। ଏଇଭଳିଆ ବି ଆପଣଙ୍କର ଏଠି ଫିଡ଼ବ୍ୟାକ୍ ସିଷ୍ଟମ୍ ବି ରହୁଛି, ଯେଉଁଟା ଆଡ଼ଭାଣ୍ଟେଜ୍ ସବୁ ହେଉଛି ମାଇକ୍ରୋ ଟିଚିଂର, ଯେଉଁଟା ଗୋଟେ ବେଷ୍ଟ ଆଡ଼ଭାଣ୍ଟେଜେସ୍। ତାପରେ ଯଦି ଆପଣ ଦେଖନ୍ତୁ ମାଇକ୍ରୋ ଟିଚିଂର ପ୍ରୋସେସିଂ କେମିତି, ଆପଣ ନମ୍ବର 1 କ'ଣ କରୁଛନ୍ତି ନା ପ୍ଲାନ୍ ତିଆରି କରୁଛନ୍ତି। ପ୍ଲାନ୍ କଲା ପରେ ଆପଣ ସିଧା ଆସୁଛନ୍ତି କେଉଁଠିକି ନା ଟିଚିଂ ଦେବା ପାଇଁ। ଟିଚିଂ ଆପଣଙ୍କର ଏଠି ଟାଇମ୍ ମେନସନ୍ ହେଇଛି କେତେ ନା 6 ମିନିଟ୍ ଟିଚିଂ ଦେବେ। ଆପଣ ଟିଚିଂ ଦେବେ କେତେ ନା 6 ମିନିଟ୍। 6 ମିନିଟ୍ ହେଲା ପରେ ତାପରେ ଆପଣ ଫିଡ଼ବ୍ୟାକ୍ ନିଆଯିବ, ଅର୍ଥାତ୍ ଆପଣ ଷ୍ଟୁଡେଣ୍ଟଙ୍କ କତିରୁ ଫିଡ଼ବ୍ୟାକ୍ ନେବେ। ଫିଡ଼ବ୍ୟାକ୍ ନେବେ କେତେ ଭିତରେ ନା 6 ମିନିଟ୍ ଭିତରେ। ନମ୍ବର 3 ଷ୍ଟେପ୍ ରହୁଛି। ନମ୍ବର 4 ରହୁଛି ରିପ୍ଲାନ୍। ଯଦି ଆପଣ ଫିଡ଼ବ୍ୟାକ୍ ନେଉଛନ୍ତି, ଦେଖିଲେ ଆପଣ କିଛି କୌଣସି ପ୍ରକାର ଅସୁବିଧା ରହିଛି ଷ୍ଟୁଡେଣ୍ଟ ପାଖରେ, ତାପରେ ପୁଣି ଆଉଥରେ ଆପଣ ପ୍ଲାନ୍ କରୁଛନ୍ତି। ସେଇ କ୍ଲାସ୍ ରୁମ୍ ଟିଚିଂ ଭିତରେ ପ୍ଲାନ୍ କରୁଛନ୍ତି। ପ୍ଲାନ୍ କରିକି ଆପଣ ପୁଣି ଆଉଥରେ କ'ଣ କରୁଛନ୍ତି ନା ପୁଣି ଆଉଥରେ ଆପଣ ରିଟିଚ୍ କରୁଛନ୍ତି। ପୁଣି ରିଟିଚ୍ କରିକି ରିଫିଡ଼ବ୍ୟାକ୍ ଦେଉଛନ୍ତି। ଦେଖନ୍ତୁ, ପ୍ଲାନ୍ ଥରେ କଲେ, ଟିଚ୍ କଲେ, ଫିଡ଼ବ୍ୟାକ୍ କଲେ, ପୁଣି ଆପଣଙ୍କୁ ପଳେଇଲା ୱାନ୍ଟା। ଦେଖନ୍ତୁ, ପୁଣି ଚାରିକୁ ରିପ୍ଲାନ୍ ପଳେଇ ଆସିଲା, ଫିଡ଼ବ୍ୟାକ୍, ସରି, ଟିଚ୍ଟା ପଳେଇଲା ଆପଣଙ୍କ ରିଟିଚ୍କୁ ପଳେଇଲା ଏବଂ ଫିଡ଼ବ୍ୟାକ୍କୁ ପଳେଇଲା, ରି ଫିଡ଼ବ୍ୟାକ୍କୁ ପଳେଇଲା। ଅର୍ଥାତ୍ ଆପଣ ଏଠି ତିନିଟା ଆଇଟମ୍କୁ ଡବଲ୍ ଡବଲ୍ କଲେ ଆପଣଙ୍କର ଏଠି ଛଅଟା ଆଇଟମ୍ ହେଉଛି। ଅର୍ଥାତ୍ ଆପଣଙ୍କର ଟାଇମ୍ ଦେଖନ୍ତୁ, 6 ମିନିଟ୍, 6 12 ମିନିଟ୍, 12 12 24 ମିନିଟ୍, 24 6 30 ମିନିଟ୍, 6 36 ମିନିଟ୍ ହେଲା କି। ଆପଣ ଏଇଟା ଯଦି 9 ମିନିଟ୍ ନେଉଛନ୍ତି, ଏଇଟା ହେଉଛି ଆପଣଙ୍କର ପ୍ଲାନ୍ଟା କରୁଛନ୍ତି। ପ୍ଲାନ୍ଟା କାରଣ ଆପଣ କରିକି ଆସିବେ କ୍ଲାସରୁମ୍ରେ, ଆପଣ ପ୍ଲାନ୍ କରିବେ ନା, ଆପଣ ଏଟା ପୂର୍ବରୁ ପ୍ଲାନ୍ କରିକି ଆସିକି ଆପଣ ଟିଚ୍ କରାଇବେ ନା। ତେଣୁ ଏଠି ଆପଣଙ୍କର କେତେ ମିନିଟ୍ ହେଲା ନା ପ୍ରଥମେ ଯେତେବେଳେ ଟିଚ୍ କରୁଛନ୍ତି, କ୍ଲାସ୍ ଆରମ୍ଭ କଲେ ଆପଣ ଟିଚ୍ କରିବେ, ପ୍ଲାନ୍ କରିଥିବେ କ୍ଲାସ୍ ବାହିରେ, ଅର୍ଥାତ୍ 6 ମିନିଟ୍, 6 12 12 24, 6 30, 6 36 ମିନିଟ୍ର କ୍ଲାସ୍ ଆପଣଙ୍କର ଏଠି ମେଣ୍ଟେନ୍ କଲେ। 36 ମିନିଟ୍ର କ୍ଲାସ୍ ଏଠି ମାଇକ୍ରୋ ଟିଚିଂରେ ଆପଣଙ୍କୁ 36 ମିନିଟ୍ ଦିଆଯାଏ କ୍ଲାସ୍ କରିବା ପାଇଁ, ଅବଜର୍ଭିଂ କରାଯାଏ ଏବଂ plan, teach, feedback, replan, reteach, refeedback, ଏଇ ଷ୍ଟେପ୍ଟାକୁ ମନେ ରଖିବେ। ଏଇଟା ଥିଲା ଆମର ଆଜି ଭିଡ଼ିଓ, କାହିଁକିନା ଭିଡ଼ିଓଟିକୁ ମୁଁ ଲଙ୍ଗ୍ କରିବା ପାଇଁ ଚାହୁଁନି, ସର୍ଟ ଅଫ୍ ଟାଇମ୍। କାଲି ପୁଣି ଆପଣଙ୍କ ସହିତ ଦେଖା ହେବ। ଆଉ ଆମ ଭିଡ଼ିଓକୁ ଯେଉଁମାନେ ପସନ୍ଦ କରୁଛନ୍ତି ସେମାନେ ଲାଇକ୍ କରନ୍ତୁ ଏବଂ ଆପଣ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ଆମକୁ ଏନକରେଜ୍ କରିବ। Thank you, have a nice day.